ହରିଓମ ପିଲାମାନେ, ଆଜି ଆମେ ଆଉ ଦୁଇଟି ନୂତନ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ସେଗୁଡ଼ିକ ହେଲା କ୍ତ ଓ କ୍ସ। ପିଲାମାନେ, ଆମେ ପ୍ରଥମେ ଜାଣିବା ଏହି ଯୁକ୍ତାକ୍ଷରରେ କେଉଁ ଦୁଇଟି ଅକ୍ଷର ଯୁକ୍ତ ହୋଇ ରହିଛନ୍ତି। କ୍ତ ଯୁକ୍ତାକ୍ଷରରେ କ ସହିତ ତ ଯୋଗ ହୋଇ ରହିଛି ଓ କ୍ସ ଯୁକ୍ତାକ୍ଷରରେ କ ସହିତ ସ ଯୋଗ ହୋଇ ରହିଛି। ପିଲାମାନେ, ଏବେ ଆସ ଏହି ଯୁକ୍ତାକ୍ଷରରେ ଶବ୍ଦ କେତୋଟି ଲେଖି ଶିଖିବା। ରକ୍ତ। ରକ୍ତ କହିଲେ ବ୍ଲଡ଼କୁ ବୁଝାଯାଏ। ରକ୍ତ ମାଂସରେ ଗଢ଼ା ଶରୀର ଆମ, ରକ୍ତଦାନ ପରା ଅଟେ ମହତ କାମ। ରିକ୍ସା। ପିଲାମାନେ, ରିକ୍ସାରେ ବସି ଆମେ ଦୂର ସ୍ଥାନକୁ ଯାଇଥାନ୍ତି। ଆଗକାଳରେ ଏହାର ବ୍ୟବହାର ଅଧିକ ହେଉଥିଲା। ଏଥିରେ ତିନୋଟି ଚକ ଥାଏ। ଏଥିରେ ବସିବାକୁ ଖୁବ୍ ମଜା ଲାଗେ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 11 ବିଷୟଟିକୁ ପଢ଼ିବା। ପାଠ 11, କ ହଳଯୁକ୍ତ ତ ସମାନ କ୍ତ, କ ହଳଯୁକ୍ତ ସ ସମାନ କ୍ସ। ମୁକ୍ତା। ମୁକ୍ତା କହିଲେ ମୋତି, ପର୍ଲ। ବାକ୍ସ। ରକ୍ତ। ରକ୍ତ କହିଲେ ବ୍ଲଡ଼। ଶକ୍ତ। ଶକ୍ତ କହିଲେ କଠିନ, ହାର୍ଡ଼, ପାୱାରଫୁଲ। ଭକ୍ତି। ଭକ୍ତି ହେଲା ଡିଭୋସନ୍, ୱାର୍ସିପ୍, ପୂଜା। ଚୁକ୍ତି। ଚୁକ୍ତି କହିଲେ ଅଙ୍ଗୀକାର, ଡିସ୍ପୋଜାଲ। ଯଥାଶକ୍ତି। ଯଥାଶକ୍ତି, ଶକ୍ତି ଅନୁସାରେ, ଏକର୍ଡ଼ିଂ ଟୁ ୱାନ୍ସ ଏବିଲିଟି। ଶକ୍ତିମାନ। ଶକ୍ତିମାନ କହିଲେ ବଳଶାଳୀ, ପାୱାରଫୁଲ। ଯୁକ୍ତାକ୍ଷର। ଯୁକ୍ତାକ୍ଷର ତ ଆମେମାନେ ସମସ୍ତେ ପଢ଼ୁଛନ୍ତି ଯୁକ୍ତାକ୍ଷର। ଡାକ୍ତରାଣୀ, ରିକ୍ସା, ନକ୍ସା। ନକ୍ସା କହିଲେ ମ୍ୟାପ୍। ଟ୍ୟାକ୍ସି, ବକ୍ସି। ପିଲାମାନେ, ଏବେ ଆସ ବିଷୟବସ୍ତୁଟି ପଢ଼ିବା। ବିଷୟବସ୍ତୁର ନାଁ ହେଲା ସଂଯୁକ୍ତା। ସଂଯୁକ୍ତା ଶକ୍ତିନଗର ଭଟ୍ଟବାବୁଙ୍କ ଝିଅ। ସେ ଜଣେ ଡାକ୍ତରାଣୀ। ସରକାରୀ ଡାକ୍ତରଖାନାରେ କାମ କରେ। ପ୍ରତିଦିନ ରୋଗୀଙ୍କ ରକ୍ତ ପରୀକ୍ଷା କରି ଔଷଧ ଲେଖନ୍ତି। କେବେ ହେଲେ ରୋଗୀଙ୍କ ଉପରେ ବିରକ୍ତ ହୁଅନ୍ତି ନାହିଁ। ଗରିବ ରୋଗୀମାନଙ୍କୁ ଯଥାଶକ୍ତି ସାହାଯ୍ୟ କରନ୍ତି। ଦିନେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ। ଜଣେ ଭକ୍ତ ତାହା ଦେଖି ସେଠାରେ ଅଟକି ଗଲେ। ଠିକ୍ ସେତିକି ବେଳେ ସଂଯୁକ୍ତା ଡାକ୍ତରଖାନା ଯାଉଥିଲେ। କ୍ଷତାକ୍ତ ବ୍ୟକ୍ତିଙ୍କୁ ଟ୍ୟାକ୍ସି ସାହାଯ୍ୟରେ ଡାକ୍ତରଖାନା ନେଇଗଲେ। ଭକ୍ତ ଜଣକ ନିଜ ରକ୍ତ ଦେଇ ତାଙ୍କୁ ଭଲ କଲେ। ବ୍ୟକ୍ତି ଜଣକ ଭଲ ହେବା ପରେ ଭକ୍ତ ଜଣଙ୍କୁ କିଛି ବକ୍ସିସ୍ ଦେବାକୁ ଚାହିଁଲେ। ଭକ୍ତ ଜଣକ କିନ୍ତୁ ଭଗବାନଙ୍କ ନାମ ନେଇ ବକ୍ସିସ୍ ନ ନେଇ ସେଠାରୁ ଚାଲିଗଲେ। ସମସ୍ତେ ତାଙ୍କ ଯିବା ବାଟକୁ ଚାହିଁ ରହିଲେ। ପିଲାମାନେ, ସଂଯୁକ୍ତା ଜଣେ ଡାକ୍ତରାଣୀ। ସେ ଶକ୍ତିନଗର ଭଟ୍ଟବାବୁଙ୍କ ଝିଅ। ସେ ସରକାରୀ ଡାକ୍ତରଖାନାରେ କାମ କରନ୍ତି। ପ୍ରତିଦିନ ରୋଗୀଙ୍କ ରକ୍ତ ପରୀକ୍ଷା କରି ଔଷଧ ଦିଅନ୍ତି। କେବେ ହେଲେ ରୋଗୀଙ୍କ ଉପରେ ବିରକ୍ତ ହୁଅନ୍ତି ନାହିଁ। ଗରିବ ରୋଗୀମାନଙ୍କୁ ଯଥାଶକ୍ତି ସାହାଯ୍ୟ କରନ୍ତି। ଦିନେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ। ଜଣେ ଭକ୍ତ ତାହା ଦେଖି ସେଠାରେ ଅଟକିକି ତାଙ୍କୁ ସେବା ଶୁଶ୍ରୂଷା କରିବାକୁ ଲାଗିଥିଲେ। ଠିକ୍ ସେତିକି ବେଳେ ସଂଯୁକ୍ତା ଡାକ୍ତରଖାନା ଯାଉଥିଲେ। କ୍ଷତାକ୍ତ ବ୍ୟକ୍ତିଙ୍କୁ ସେ କ'ଣ କଲେ? ଟ୍ୟାକ୍ସି ସାହାଯ୍ୟରେ ଡାକ୍ତରଖାନା ନେଇଗଲେ ଆଉ ଭକ୍ତ ଜଣକ ନିଜ ରକ୍ତ ଦେଇ ତାଙ୍କୁ ଭଲ କଲେ। ବ୍ୟକ୍ତି ଜଣକ ଭଲ ହେବା ପରେ ଭକ୍ତ ଜଣଙ୍କୁ ବକ୍ସିସ୍ ଦେବାକୁ ଚାହିଁଲେ, କିନ୍ତୁ ଭକ୍ତ ଜଣକ ଭଗବାନଙ୍କ ନାମ ନେଇ ବକ୍ସିସ୍ ନ ନେଇ ସେଠାରୁ ଚାଲିଗଲେ। ସମସ୍ତେ ତାଙ୍କ ଯିବା ବାଟକୁ ଚାହିଁ ରହିଲେ। ପିଲାମାନେ, ମାନବ ସେବା ହିଁ ମାଧବ ସେବା। ତୁମେମାନେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ମନ ଦେଇ ପଢ଼ିବ ଆଉ ଯୁକ୍ତାକ୍ଷର ଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।